ଏଇ ବୋଉ, ଆଉ ତମ ବେଳେ ସବୁ ରଜରେ ସବୁ ସଜ ହଉଥିଲେ, ସବୁ ଯୋଉ ପର୍ବପର୍ବାଣୀରେ ମୁହଁରେ ସବୁ କ'ଣ ମାରୁଥିଲେ?
ମୁହଁରେ ବିଶେଷତଃ ଯେଉଁ ଖଣ୍ଡ ହଳଦୀକି ଧରି ଚନ୍ଦନ ପେଡ଼ିରେ ଚନ୍ଦନ ଘୋରି, ସେଇ ଚନ୍ଦନ ସାଙ୍ଗରେ ହଳଦୀକି ଘୋରୁଥିଲେ। ସେଇ ଖଣ୍ଡ ହଳଦୀକୁ, ଖଣ୍ଡ ହଳଦୀକି ଘୋରିଲେ ସେଟା ଚିକଣ ହେଇଗଲା ଆଉ ଚନ୍ଦନ ସାଙ୍ଗରେ ବି ମିଶିଗଲା। ସେଇଟାକୁ ମୁହଁରେ ଲଗେଇଲେ ମୁହଁ ବହୁତ ଚିକଣ ରହେ, ବ୍ରଣ ବି ଉଠେନି ଆଉ ମୁହଁଟା ସୁନ୍ଦର ଦେଖାଯାଏ। ତେଣୁ ମୁହଁରେ ସେଇ ସାମଗ୍ରୀ ସବୁ ଲଗାଉଥିଲେ ସେତେବେଳେ। ତ ଏତେ ଏଇ ଯେଉଁ ଆଜିକାଲି ସବୁ ଯେଉଁ ସାମଗ୍ରୀ ଲଗାଉଛନ୍ତି, ସେତେବେଳେ ନଥିଲା ଏତେ। ତେଣୁ ସେଇଟା ହିଁ ମୁହଁରେ ଲଗାଉଥିଲେ ଆଉ ମୁହଁ ବି ବହୁତ ଚିକଣ ରହୁଥିଲା ଆଉ ସୁନ୍ଦର ବି ଦିଶୁଥିଲା। ଆଉ ରଜରେ ଚନ୍ଦନ ଟିପି ତ ମୁଖ୍ୟ କଥା। ରଜ ପାଳିବେ ଝିଅମାନେ, ଚନ୍ଦନ ଟିପି କରୁଥିଲେ ମୁଣ୍ଡରେ। ଚନ୍ଦନ ଟିପି ପ୍ରାୟତଃ ସମସ୍ତେ ଆସନ୍ତି ଯେ ଏ କିଏ ନୂଆ ଖୁଡ଼ି, କିଏ ଛୁଆ ଖୁଡ଼ି ସବୁ।
ହଁ, ଆମ ଗାଁରେ ତୁ ସମସ୍ତଙ୍କୁ ଚନ୍ଦନ ଟିପି କର।
ଚନ୍ଦନ ଟିପି କରେଇଦିଏ। ଆଉ ତୁମ ଗାଁରେ ତ ସେ ମୁଖ୍ୟ ରଗ ରଜ ଯେ ରାଗ ବଡ଼ ଝିଆରୀର। ମୁଁ ଏଡ଼େ ସକାଳୁ ଉଠି ବାସି କାମ ସାରି ଆଉ ପୋଡ଼ ପିଠା କାଟି ସମସ୍ତଙ୍କୁ ଦବାର ଅଛି ରଜରେ। ତେଣୁ ସେ କାମ କଲା ବେଳକୁ ତାର ଟିକେ ଚନ୍ଦନ ଟିପି ଡେରି ହେଇଯିବ ପୁରା। ଯେ ସିଏ ପୁରା ଉଛନ କାନ୍ଦି କାଟି ଯେ ମୋ ମୁହଁରେ ଟିକେ ଚନ୍ଦନ ଲଗେଇଦେବ ବୋଲି ତମେ ଏତେ ବଡ଼ ଡେରି କରୁଛ। କ'ଣ କରିବି, ଆଗ ଖାଇବା କଥା, ଖାଇସାରିଲେ ଯାହା ହଉ ତାକୁ ଟିକେ ଚନ୍ଦନ ଟିପି କରିଦେଲେ ସେ ଯିବ।
ମତେ ସରିଲାନି, ସବୁବେଳେ ଚନ୍ଦନ ଟିପି କରେ।
ହଁ, ମୋର ସେଇ
ହଉ, ଠିକ୍ ଅଛି।